ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରିବି ସମସ୍ତେ ଭଲରେ ଥିବ। ଆଉ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ମୋ ଭୁଲ ଯୋଗୁଁ ନା ମୁଁ ଆଜି ଦୁଇଟା ଚାକିରିରୁ ମେରିଟ୍ ଆଉଟ୍ ହେଲି। ବାଟାଲିୟନରେ କ'ଣ ହେଲା ନା, ବାଟାଲିୟନ ଯେତେବେଳେ ଏକ୍ଜାମ୍ ଦେବା ପୂର୍ବରୁ ମୋର ମାନେ ପ୍ରି ପ୍ଲାନିଂ ଗୋଟେ ଆମେ କରିଦେଇଥିଲୁ। ମୁଁ କରିଦେଇଥିଲି ମ୍ୟାଥରୁ ମାନେ 20ରୁ 20 ଆଟେଣ୍ଡ କରିବି, ରିଜନିଂ 20ରୁ 20 ଆଟେଣ୍ଡ କରିବି, ତାପରେ କମ୍ପ୍ୟୁଟର 20ରୁ 20 ଆଟେଣ୍ଡ କରିଥାନ୍ତି। ସେ କମ୍ପ୍ୟୁଟର ନା ଆମର ଭୁଲ ଯେଉଁ ହେଇଯାଉଛି, କମ୍ପ୍ୟୁଟର ଦିନ ଜାଣିଥିବ କେମିତି ହାର୍ଡ଼ ପଡ଼ିଥିଲା। କମ୍ପ୍ୟୁଟର ଯେଉଁ ଭୁଲ ହେଇଗଲା, ତାକୁ କେମିତି ମ୍ୟାନେଜ୍ କରିବା? ଆମେ ସିନା ଏକ୍ସଟ୍ରା ସବଜେକ୍ଟ ପଢ଼ିଲେ ହିଁ ତାକୁ ମ୍ୟାନେଜ୍ କରିବା। ମୁଁ ଏକ୍ସଟ୍ରା ସବଜେକ୍ଟ ହିଁ ପଢ଼େ ନାହିଁ। ମାନେ ଆମର ରହିଗଲା ଓଡ଼ିଆ ରହିଗଲା, ଓଡ଼ିଆ ମାନେ ଏତେ ଦେଖିନଥିଲି, ଇଂଲିଶ ଟୋଟାଲ୍ ଦେଖିନଥିଲି। ମାନେ ଖାଲି କ'ଣ ଟେନ୍ସ ଫେନ୍ସଟା ମୋତେ ଆସିଲା, ସେ ଟେନ୍ସ କରିଥିଲି। ତାପରେ ଗୋଟେ ଭର୍ବ ଚିହ୍ନିବା ପାଇଁ ଦେଇଥିଲା, ଭର୍ବଟା ପାର୍ଟ ଅଫ୍ ସ୍ପିଚ୍ ଗୋଟେ ଦେଇଥିଲା, ମୁଁ ତାକୁ ଚିହ୍ନିଲି। ତାପରେ ସେତିକି ବାସ୍। ମାନେ ଜିକେ ବି ମୁଁ ପଢ଼ିନଥିଲି। ତାପରେ ସିଚୁଏସନାଲ୍ ଆୱାରନେସ୍ କହିଥିଲା, ସିଚୁଏସନାଲ୍ ଆୱାରନେସ୍ ଆସିଲାନି, ସିଚୁଏସନାଲ୍ ଆସିନଥିଲା। ତା ବଦଳରେ ମାନେ ଆମେ ଏଇ ସବୁ ରିଜନିଂ, ମ୍ୟାଥ୍, କମ୍ପ୍ୟୁଟର 20 20 ପଳେଇ ଆସିଲା। ସେ ଆମେ କ'ଣ ନା କମ୍ପ୍ୟୁଟର ଯେତେବେଳେ ଆମର ନେଗେଟିଭ୍ ହେଇଗଲା, ଆମେ ଅଲଗା ସବଜେକ୍ଟ ସିନା ପଢ଼ିଥିଲେ ସେ ମାନେ ମ୍ୟାନେଜ୍ ହେଇପାରିଥାନ୍ତା। ସେଇଟା ମ୍ୟାନେଜ୍ ଆଉ ହେଇପାରିଲା ନାହିଁ। କ'ଣ ନା ଆମର ନେଗେଟିଭ୍ ଅଧିକା ହେଇଗଲା। ମୁଁ ମାନେ ଆକୁରେସି ମୁଁ ମେଣ୍ଟେନ୍ ହିଁ କରିପାରିଲିନି। ମୋତେ ଆମେ ଅପସନ୍ ଦେଖୁଛେ, ଯଦି ଆକୁରେସି ମେଣ୍ଟେନ୍ କରିବା ହେଉଛି ମେନ୍, କାହିଁକିନା ଆମକୁ ସେତେବେଳେ ମୁଣ୍ଡରେ ପଶୁନାହିଁ ଯେ ନେଗେଟିଭ୍ ହେଇଯିବ ମାର୍କ। ଆମେ କହୁଛେ 70, ଆମେ ଧର 80, ମାନେ 80 ମାର୍କ ଦେଇଛେ, 70 ଠିକ୍ ହେଲା, ଆମେ କହୁଛେ ଆମେ 70 ଠିକ୍ ହେଲା। ଆରେ, ଯଦି 10 ମାର୍କ ଯେଉଁ ହେଲା, ତାର ନେଗେଟିଭ୍ ହେଇକି ପୁଣି କମିବ ନା ନାହିଁ? ସେ ଚିନ୍ତାଧାରା ଆମର ମୁଣ୍ଡରେ କେବେ ପଶୁନାହିଁ। ମାନେ ସେଠି ଯାଉଛୁ, ମାନେ ଏକ୍ଜାମ୍ ଦେଉଛୁ, ଆମେ କହୁଛେ ଏ ଆମେ କମ୍ ଆଟେଣ୍ଡ କରିଦେଇଛେ, ଆମର ହେବ କି ନାହିଁ, ଆମେ ଅଧିକା କେମିତି ମାରିଦେଉଛେ, ମାନେ ମନ ଇଚ୍ଛା ଆମେ ଅପସନ୍ ଚୁଜ୍ କରିଦେଉଛେ। ସେ ମନ ଇଚ୍ଛା ଅପସନ୍ ଚୁଜ୍ କରିବାଟା ବି ଛାଡ଼, ମୋତେ ବହୁତ ଭାଇମାନେ ମୋତେ ବୁଝେଇଲେ, କହିଲେ ତୁ ମନ ଇଚ୍ଛା ଅପସନ୍ କାହିଁକି ଏତେ ଚୁଜ୍ କରୁଛୁ? ମନ ଇଚ୍ଛା ମାନେ କ'ଣ ନା, ଯଦି ଅପସନ୍ ଦୁଇଟା ଏଲିମିନେଟ୍ କରିଲୁ, ଏଲିମିନେଟ୍ କରିକି ଯଦି ତୁ ମାରିପାରୁଛୁ ତାହେଲେ ମାରେ, ନହେଲେ ଚାରିଟାଙ୍କ ଭିତରେ ଯଦି କନଫ୍ୟୁଜ୍ ରହୁଛୁ ତାହେଲେ କେବେ ସେଇଟା ମାରନା। ମୋତେ ବି ବୁଝେଇଲେ, କହିଲେ ତୁ ଆକୁରେସିଟା ମେଣ୍ଟେନ୍ କର। ମୋର ଥିଲା ହେଉଛି 60.75 ଥିଲା, 4.75 ନେଗେଟିଭ୍, ମାନେ ନର୍ମାଲାଇଜ୍ ହେଇଗଲା। ନେଗେଟିଭ୍ ହେଇକି ତ 60.75 ଥିଲା, ମାନେ ନର୍ମାଲାଇଜ୍ ହେଇକି ମାନେ 4.75 ମାନେ ନର୍ମାଲାଇଜ୍ରେ କଟିଗଲା ମୋର। ନହେଲେ ମୁଁ ଆଜି ବି ଚାକିରି କରିଥାନ୍ତି। ସେମିତି ହୋମଗାର୍ଡ଼ରେ ମୁଁ ହୋମଗାର୍ଡ଼ ଦେଲି। ହୋମଗାର୍ଡ଼ରେ କ'ଣ ହେଲା ନା, ହୋମଗାର୍ଡ଼ ମାନେ ରିଟିନ୍ କ୍ଲିୟର୍ ହେଇଗଲା, ଭାଇବା ଫିଜିକାଲ୍ ତ କିଛି ନଥିଲା, ମାନେ ଆମକୁ ଖାଲି କହିଲେ ଚାଲ, ଫିଜିକାଲ୍ କ୍ଲିୟର୍ ହେଇଗଲା। ଭାଇବାରେ ପଚାରିଲେ, ସବୁ କମ୍ପ୍ୟୁଟର ବିଷୟରେ ପଚାରିଲେ। ତାପରେ ଆମର ସ୍କିଲ୍ ଟେଷ୍ଟ ଥିଲା। ଯେଉଁ ସ୍କିଲ୍ ଟେଷ୍ଟଟା କ'ଣ ନା, ସ୍କିଲ୍ ଟେଷ୍ଟ ଯେତେବେଳେ ଦିଆହେଲା, ମୁଁ ଭାବିଲି ଆରେ କମ୍ପ୍ୟୁଟର ତ ଆମକୁ ଆସିବ, ସେଠି ସ୍କିଲ୍ ଦେବେ, ଆମେ ୱାର୍ଡ଼ରେ ହଁ ବାଡ଼େଇ ଦେବୁ। ସେଠି ଯେତେବେଳେ ଦେଲେ, ମାନେ ମାଇଣ୍ଡ ଡିଷ୍ଟର୍ବ, ଆଡ଼େ ଟେନସନ୍, ସେଠି ମାନେ କିବୋର୍ଡ଼ରେ ହାତ ସେଠି ନାହିଁ। ମୁଁ ତ ମୋର ଟୋଟାଲ୍ ଟାଇପିଂ ହିଁ ମୋର ସ୍ପିଡ଼ ଟୋଟାଲ୍ ନାହିଁ। ମୁଁ କମ୍ପ୍ୟୁଟର ମାନେ ଟଚଅପ୍ ଛାଡ଼ିଗଲାଣି 3 ବର୍ଷ ହେଲାଣି, ମୁଁ ଟୋଟାଲ୍ କମ୍ପ୍ୟୁଟର ଦେଖିନି। ମୁଁ ଭାବିଲି ମୋତେ ଆସିବ। ସିଏ ଗୋଟେ MS ୱାର୍ଡ଼ରେ ଗୋଟେ ଦେଇଥିଲେ, ମାନେ ବନେଇବା ପାଇଁ ଗୋଟେ ଟେବୁଲ୍ ବନେଇବା ପାଇଁ ଦେଇଥିଲେ। ସେ ଟେବୁଲ୍ ହିଁ ମୁଁ ବନେଇ ପାରିଲିନି। ମାନେ ତାର ଗୋଟେ ମୁଁ ପାଇଲିନି କେଉଁଠି ଟେବୁଲ୍ ଇନସର୍ଟ କରି, ମାନେ ଯେମିତି ବିଲ୍ ଯେଉଁ ଆମର ଦୋକାନ ମାନଙ୍କରେ ଯେମିତି ବିଲ୍ ଦିଆ ହୁଏନି, ସେଇଭଳିଆ ଟେବୁଲ୍ଟା ବନେଇବା ପାଇଁ ଦେଇଥିଲା। ତା ଭିତରେ ସବୁ ଆମର ଟାଇପିଂ କରିବାକୁ ଦେଇଥିଲା, ୱାର୍ଡ଼ ଦେଇଥିଲା। ମାନେ ମୁଁ ସେଇଆକୁ ଟେବୁଲ୍ ହିଁ ମୁଁ କ୍ରିଏଟ୍ କରିପାରିଲିନି। ଭାଇ, ମୁଁ ମାନେ ଅଧିକା ଆମେ ଭାବି ଦେଉଛେ କି ଆମେ ସେଠିକି ଗଲେ ଆମେ କରିଦେବୁ। ଭାଇ, ସେଇଟା କେବେ ହେଇପାରିବନି। ମାନେ ପ୍ରାକ୍ଟିସ୍ ସେଠୁ କରିକି ଯିବା ନିହାତି ଆବଶ୍ୟକ। ଆମେ ଯଦି ଫିଜିକାଲ୍, ମୁଁ ଯେଉଁ ଲାଷ୍ଟ ବ୍ଲଗ୍ଟା ପକେଇଥିଲି, ସେଥିରେ କମେଣ୍ଟ ଆସିଥିଲା କି ଭାଇ, ମୁଁ ବି 69 ରଖିଛି, ମୁଁ 75 ରଖିଛି, ମୁଁ ମାନେ ହାଇ ଜମ୍ପରେ କଟିଗଲି। ଭାଇ, ହାଇ ଜମ୍ପରେ କାହିଁକି କଟିଲ? ଫିଜିକାଲଟା ତୁମେ ମେଣ୍ଟେନ୍ କରିବା ଦରକାର। ଆମେ କ'ଣ ନା ପଢ଼ା ପ୍ରତି ଖାଲି ଆମେ ଦେଇଦେଉଛେ। ଭାଇ, ଡିଫେନ୍ସକୁ ଆସିବା ମାନେ ଦୁଇଟାକୁ ଆମେ ବାଲାନ୍ସ କରିବାକୁ ପଡ଼ିବ। ଦୁଇଟାକୁ ଯଦି ଆମେ ବାଲାନ୍ସ ନ କରିପାରିଲେ, ମାନେ ଯେଉଁଟା ହେଲେ କଟିଯିବା। ସେଥିପାଇଁ କି ବହୁତ ପିଲା ମାନେ ହାଇ ଜମ୍ପରେ ହିଁ କଟିଗଲେ। ମାନେ କ'ଣ, ହାଇ ଜମ୍ପରେ ମାନେ ତୁମେ ପ୍ରାକ୍ଟିସ୍ କରିଥାନ୍ତ, ଆରାମସେ କ୍ଲିୟର୍ କରିଥାନ୍ତ। ଆମର ଚିନ୍ତାଧାରା ରହୁଛି ନୋଟିଫିକେସନ୍ ଆଇଲେ ଆମେ ଯାଇକି ରନିଂ ଯିବୁ। ଆମର ଫିଜିକାଲ୍ ଏମିତି ବି ପିଲା ଅଛନ୍ତି, ରିଟିନ୍ କ୍ଲିୟର୍ ନ ହେବା ପର୍ଯ୍ୟନ୍ତ, ରିଟିନ୍ କ୍ଲିୟର୍ ହେଇଗଲା, ରିଟିନ୍ ଏକ୍ଜାମ୍ ଦେଖିକି ବି ଯିବେ ନାହିଁ। ତାଙ୍କର ମାନେ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରି ସାରିଲା ପରେ ଯାଇକି ଯିବେ କି ଆମର ନାଇଁ, ରେଜଲ୍ଟ ବାହାରିଗଲା, ମେରିଟ୍ରେ ବାହାରିଗଲା ଲିଷ୍ଟ, ଆମେ ଫିଜିକାଲ୍ ଯିବୁ। ଭାଇ, ଯେତେବେଳେ ଜିରୋ ମୁମେଣ୍ଟରେ ଗଲେ କିଛି ହେବ କି? ଜିରୋ ମୁମେଣ୍ଟରେ କହିବ ଆମକୁ ଘୋରି ବାଟିକି ପେଇ ଦେଲେ ବି ତୁମେ ଦୌଡ଼ି ପାରିବନି। ଭାଇ, ପଡ଼ିଆକୁ ଯିଏ ଓହ୍ଲେଇ ନାହିଁ, ତାକୁ 6.5 ମିନିଟ୍ ମାରିବା ବି ଡିଷ୍ଟ୍ରିକ୍ଟ ପୋଲିସରେ ଭାରି କଷ୍ଟକର ହେଇଯିବ। ଆମେ ପଡ଼ିଆକୁ ଗଲେ ନା, ଆମେ ଖାଲି ମାନେ ଏଠି କ'ଣ ବସିକି ପାଠ ପଢ଼ୁଛେ, ଏ ସିଏ ଆମେ ଏକ୍ଜାମ୍ ଦେଇଦେବା, ଏକ୍ଜାମ୍ରେ କ୍ୱାଲିଫାଇ କଲେ ଆମେ ଯାଇକି ଫିଜିକାଲକୁ ଯିବା। ଭାଇ, ସେମିତି ହେବ ନାହିଁ। ଆମକୁ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ। ମୁଁ ସେମିତି ଆଗୁଆ ଭାବିଦେଲି। ମୁଁ ଭାବିଥିଲି କ'ଣ ରିଜନିଂ ମୁଁ କରିଦେବି, କମ୍ପ୍ୟୁଟର କରିଦେବି, ମ୍ୟାଥ୍ କରିଦେବି, କିନ୍ତୁ କମ୍ପ୍ୟୁଟର ମୋତେ ଆସିଲାନି। ଏତେ ହାର୍ଡ଼ କମ୍ପ୍ୟୁଟର ପକେଇଥିଲା, କମ୍ପ୍ୟୁଟର ମୋତେ ଆସିଲାନି, ଯାହାଦ୍ୱାରା ମୋତେ ନେଗେଟିଭ୍ ହେଇଗଲା ମାର୍କ। ମୁଁ ଯଦି ଏକ୍ସଟ୍ରା ସବଜେକ୍ଟ ଓଡ଼ିଆ ଆଉ ମାନେ ଇଂଲିଶ, ଜିକେ ଯଦି ଏକ୍ସଟ୍ରା ପଢ଼ିଥାନ୍ତି କିଛି, ତାହେଲେ ମୁଁ ତାକୁ ମ୍ୟାନେଜ୍ କରିପାରିଥାନ୍ତି।
ମୁଁ ସେଇଟା ମ୍ୟାନେଜ୍ ହିଁ କରିପାରିଲିନି। ମାନେ ସେଇଟା ଧର କ'ଣ ତୁମକୁ ଧର କମ୍ପ୍ୟୁଟର ଆସିଲାନି ଚାରିଟା, ତୁମେ ସ୍କିପ୍ କରିଦେଲ, ଆଡ଼େ ତୁମକୁ ମାନେ ଓଡ଼ିଆ ଚାରିଟା ପଳେଇ ଆସିବ, ଧର ଇଂଲିଶ ଚାରିଟା ପଳେଇ ଆସିଲା, ସେଇଟା କ'ଣ ମ୍ୟାନେଜ୍ ହେଇଗଲା। ସେଥିପାଇଁ କି ମ୍ୟାନେଜ୍ ହିଁ ମୁଁ କରିପାରିଲିନି। ମ୍ୟାନେଜ୍ ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ମୁଁ ସେ ମ୍ୟାନେଜ୍ କରିପାରିଲିନି ଯେହେତୁ ଆଜି ମୁଁ କଟିଲି। ହୋମଗାର୍ଡ଼ ସେଇଆ ହେଲା। ହୋମଗାର୍ଡ଼ ମୁଁ ଭାବିଲି କମ୍ପ୍ୟୁଟର ମୁଁ ମାନେ ସ୍କିଲ୍ଟା ଦେଇଦେବି, କିନ୍ତୁ କମ୍ପ୍ୟୁଟର ମୁଁ ଟଚଅପ୍ ଛାଡ଼ି ଦେଇଥିଲା। ମୁଁ ଭୁଲିଗଲି କେଉଁ ଟ୍ୟାବ୍ରେ କେଉଁ ମାନେ କେଉଁ ଗ୍ରୁପ୍ରେ କେଉଁ ଟ୍ୟାବ୍ ଥିଲା ବି ସେଠି ଭୁଲିଗଲି, ମାନେ ହଡ଼ବଡ଼। ତାପରେ କମ୍ପ୍ୟୁଟର ସେଠି କ'ଣ ମାନେ ସବୁ ଷ୍ଟେନୋ ପିଲା ଗୋଟେ ବସୁଛନ୍ତି, ସବୁ ଷ୍ଟେନୋ ପିଲା ବି ଯାଇଥିଲେ ତା ଦେହରେ। ସିଏ କମ୍ପ୍ୟୁଟର ଏତେ ସ୍ପିଡ଼ ବାଡ଼ଉଛନ୍ତି, ତାଙ୍କ ସାଉଣ୍ଡରେ ନା ତୁମେ ପୁରା ଡିଷ୍ଟର୍ବ ହେଇଯିବ। ତୁମେ ଜାଣିଥିବ ବି ଏଇ ଗ୍ରୁପ୍ରେ ବି ଏଇ ଟ୍ୟାବ୍ ଥିବ, ଏଇ ଟ୍ୟାବ୍ରେ ଏଇ ଗ୍ରୁପ୍ରେ ମାନେ ଥିବ, ତୁମେ ଭୁଲିଯିବ ଯେ ସେଠି ମାନେ କେଉଁଠି ରହିଲା କ'ଣ ରହିଲା, ତୁମେ ଭୁଲିଯିବ ପୁରା। ଆଉ ଏକ୍ଜାମ୍ ଯିବ, ତୁମକୁ ଯେମିତି ସବୁ ଅପସନ୍ ଲାଗିବ, ଏଇଟା ହେବ ସେଇଟା ହେବ, ସେସବୁ ମାନେ ଟିକେ କଣ୍ଟ୍ରୋଲ୍ କରିବା ଦରକାର। ମୋତେ ମୋ ମାନେ ଆମର ଏଠି ଯେଉଁ ବଡ଼ ଭାଇମାନେ ଚାକିରି ପାଇଲେ, ସିଏ ମୋତେ ବୁଝେଇଲେ ବହୁତ। କହିଲେ ତୁ କାହିଁକି ଏମିତି ହଡ଼ବଡ଼ କାହିଁ ହେଉଛୁ, କୁଲ୍ ମାଇଣ୍ଡରେ ଯିବୁ, ବସିବୁ, ଏକ୍ଜାମ୍ ଦେବୁ, ଟେନସନ୍ ଜମା ହେବୁ ନାହିଁ। ଟେନସନ୍ ହେଲେ ହିଁ ଆମର ମାନେ କ'ଣ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଉଛି। ତୁମେ ଗୋଟେ ଆସିବାକୁ, ମୁଁ ଗୋଟେ ସିଲି ମିଷ୍ଟେକ୍ ଗୋଟେ ମ୍ୟାଥରେ ଗୋଟେ ମୋର ଯେତେବେଳେ ଆନ୍ସର୍ କି ହେଲା, ମାନେ ଗୋଟେ ଆଭରେଜ୍ କୋଶ୍ଚିନ୍ ମୁଁ ସିଲି ମିଷ୍ଟେକ୍ ପୁରା କରିଦେଲି। ସିଲି ମିଷ୍ଟେକ୍ ବହୁତ ହିଁ ହେବ, କାହିଁକିନା ତୁମେ ଯେତେବେଳେ ହଡ଼ବଡ଼ ହେବ ସିଲି ମିଷ୍ଟେକ୍ ହେଇଯିବ ସେଠି। ମାନେ ମୁଁ ସେଠି କ'ଣ କଲି ନା, ଯେଉଁ ଆମର ମାନେ ପାଞ୍ଚଟା ଦେଇଛି, ମାନେ ସଂଖ୍ୟା ଦେଇଛି, ତାକୁ ମିଶେଇକି ପାଞ୍ଚରେ ଡିଭାଇଡ଼ କରିଦେଲେ ଆଭରେଜଟା ବାହାରିଗଲା। ମୁଁ ସେଇ ଆଭରେଜ ବାହାର କରୁଛି, ସେ ପାଞ୍ଚଟା ମିଶଉଛି, କିନ୍ତୁ ପାଞ୍ଚରେ ଆଭରେଜ ମାନେ ଡିଭାଇଡ଼ କରୁଛି, ହଁ ଅଲଗା ଆନ୍ସର୍ ବାହାରୁଛି। ସେ ଆନ୍ସର୍ଟା ବି ରଙ୍ଗ ଆନ୍ସର୍ଟା ବି ସେଇଥିରେ ଥିଲା, ସେଇଟା ମୁଁ ମାରିଦେଲି, ସେଇଟା ମୋର ସିଲି ମିଷ୍ଟେକ୍ ହେଇଗଲା। ସିଲି ମିଷ୍ଟେକ୍ ମାନେ ବହୁତ ମାନେ ମାଇନେ ରଖୁଛି ପୁରା। ସେଥିପାଇଁ ମୁଁ କହୁଛି ମାନେ ଆକୁରେସିଟା ଆମର ମେଣ୍ଟେନ୍ କରିବାର ଅଛି। ଆକୁରେସି ମେଣ୍ଟେନ୍ ହେଲେ ନା କ'ଣ ନା ଏତେ ନେଗେଟିଭ୍ ହେବନି। ଆମେ ଅନାଧୁତିଆ ଯେଉଁ ମାରିଦେଉଛେ, ଆମେ 80 ମାରିଦେବା, 85 ମାରିଦେବା, କାଳେ ବାଇଚାନ୍ସ ଠିକ୍ ହେଇଯିବ। ଚାରିଟା ଅପସନ୍ରୁ କେମିତି ମାରିବ? ଯଦି ଦୁଇ ଟିକେ ଅପସନ୍ ତୁମେ ଏଲିମିନେଟ୍ କରିପାରୁଛ, ହଁ ଗେସ୍ କରି ମାର। ସେମିତି ଗେସ୍ କରି ମାରିଲେ ହଁ ହେଇପାରେ, ବାଜିପାରେ। ଆଉ ଚାରିଟା ଭିତରେ ଯଦି ଆମେ ଅପସନ୍ ଗେସ୍ କରି ମାରିବା, ଯଦି ଆସୁନଥିବ, ଗେସ୍ କରି ମାରିଦେବା, ଏଇଟା ହେଇଯିବ। ଯଦି ବାଇଚାନ୍ସ ନହେଲା କ'ଣ କରିବା? ସେ ତ ନେଗେଟିଭ୍ ହେଇଯିବ ନା। ମାନେ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଜମା ସିଲି ମିଷ୍ଟେକ୍ କରିବା ପାଇଁ ମାନେ ଚାହିଁବେନି। ପୁରା ମସ୍ତରେ ବସିକି ଥଣ୍ଡା ମୁଣ୍ଡରେ ଏକ୍ଜାମ୍ ଦେବେ। ଆଉ କ'ଣ ନା କେବେ ଭାବିବେନି ଯେ ମୋର ଏଇ ଚାପ୍ଟରଟା ହେଇଯାଉଛି, ମୁଁ ଆଉ ଦେଖିବି ନାହିଁ। ଦେଖନ୍ତୁ ଥରେ ଥରେ ମଝିରେ ମଝିରେ ଦେଖନ୍ତୁ, ରିଭାଇଜ୍ କରନ୍ତୁ। ହଁ ହେଇଯାଇଛି ଆମେ ମାନୁଛୁ, କିନ୍ତୁ ଧର ମ୍ୟାଥ୍ ଗୋଟେ ହେଇଯାଇଛି ନା, 2-4 ଦିନ ଯିବ, ସେ କନସେପ୍ଟ ପୁଣି ଭୁଲିଯିବ। ଥରେ ଆଉ ଥରେ ରିଭାଇଜ୍ କରିଦିଅ ନା। ମୁଁ ସେଇ ଭୁଲ କଲି, ମୁଁ ଦେଖିଲି ନାହିଁ। ମୁଁ ଓଡ଼ିଆ ଏତେ ଦେଖିଲି ନାହିଁ, ମାନେ ଇଂଲିଶଟା ଏତେ ମୁଁ ଦେଖିଲି ନାହିଁ, ମାନେ ମୁଁ ଜିକେ ଦେଖିଲି ନାହିଁ। ମୁଁ କହିଲି, ମୁଁ ଭାବିଲି ଏ ତିନିଟାରେ ମୁଁ ମାର୍କ ଉଠେଇଦେବି, ଏଥିରେ ମୁଁ 5 10 ପଳେଇ ଆସେ, ମୋର ଆରାମସେ ହେଇଯିବ। ମୁଁ ଖାଲି ଏଇ ତିନିଟାକୁ ଖାଲି ମ୍ୟାଥ୍, ରିଜନିଂ, କମ୍ପ୍ୟୁଟରକୁ ଇଏ ମୁଁ କମ୍ପ୍ୟୁଟର ଭାବିଲି କ'ଣ ଉପରୁ ଉପରୁ ମାନେ ଆସିବ, ମାନେ ଓଭରଅଲ୍ କ'ଣ ଡିଷ୍ଟ୍ରିକ୍ଟ ପୋଲିସରେ କେମିତିଆ କମ୍ପ୍ୟୁଟର ଆସିଥିଲା, ମୁଁ ଭାବିଲି ସେଇଭଳିଆ ବୋଧେ ଡିଷ୍ଟ୍ରିକ୍ଟ ପୋଲିସରେ ଆସିବ। ସମସ୍ତେ ବି ଭାବିଥିଲେ ଡିଷ୍ଟ୍ରିକ୍ଟ ପୋଲିସ ଭଳିଆ ହିଁ କମ୍ପ୍ୟୁଟର ହିଁ ଆସିବ, କିନ୍ତୁ ଡିଷ୍ଟ୍ରିକ୍ଟ ଭଳିଆ ପୋଲିସ ଭଳିଆ କମ୍ପ୍ୟୁଟର ହିଁ ଆସିଲା ହିଁ ନାହିଁ। ମାନେ ଏତେ ହାର୍ଡ଼ ପଡ଼ିଥିଲା, ମାନେ କ'ଣ ପୁରା ଭିତରୁ ଭିତରୁ ଯିଏ ପ୍ରାକ୍ଟିକାଲ ହିଁ କରୁଥିବ ସେ ହିଁ ମାନେ କମ୍ପ୍ୟୁଟର ମାନେ ବୁଝିପାରିବ। ମୁଁ ତ କଥା ଲାଙ୍ଗୁଏଜ ବୁଝି ହିଁ ପାଇଲିନି। ଗୋଟେ ମୁଁ ଏବେ କମ୍ପ୍ୟୁଟର ପଢ଼ୁଛି, ଗୋଟେ ମୋତେ କମ୍ପ୍ୟୁଟର ଦେଇଥିଲା ରେଞ୍ଜ ସିଲେକ୍ଟ କରିବାକୁ, ମାନେ ଏକ୍ସେଲ୍ ସିଟ୍ରେ ମାନେ ଦେଇ ଏକ୍ସେଲ୍ ସିଟ୍ ଭଳିଆ ଗୋଟେ ଦେଇଥିଲା, କହିଲା A1ରୁ କଲମ୍ B2 9 B3 9 କ'ଣ କହିଲା ରେଞ୍ଜ ସିଲେକ୍ଟ କରିବା ପାଇଁ, ରେଞ୍ଜ ସମ୍ ଦେଇଥିଲା। ମୁଁ ସେ ରେଞ୍ଜ କ'ଣ ବୁଝିପାରିଲିନି ସେତେବେଳେ, କାହିଁକିନା କମ୍ପ୍ୟୁଟର 3 ବର୍ଷ ହେଲାଣି ଛାଡ଼ିଲାଣି ନା, ମୁଁ ଆଉ ଜାଣିପାରିଲିନି। ମୁଁ କ'ଣ ଏ ଓଭରଅଲ୍ ଖାଲି ଉପରୁ ଉପରୁ ଖାଲି ଏମିତି ପଢ଼ି ଦେଇଥିଲି, ଜଷ୍ଟ ନର୍ମାଲ୍, ମାନେ ଏତେ ମାନେ ଭିତରକୁ ଡିପ୍ଲି ଆମେ ଯାଇନଥିଲୁ। ସେ ରେଞ୍ଜ ପଚାରିବ, କ'ଣ ପଚାରିବ, ମାନେ ଟପୋଲୋଜିରେ ପଚାରିଦେଲା। ଟପୋଲୋଜି କ'ଣ ମୁଁ ଜାଣିନଥିଲି ଯେତେବେଳେ। ପୋର୍ଟ ନମ୍ବର ମୋତେ ପଚାରିଥିଲା, ମାନେ URL ଆମର HTTPର ପୋର୍ଟ ନମ୍ବର। ମୁଁ ପୋର୍ଟ ନମ୍ବର ନୂଆ ସେଠି ଦେଖିଲି ଯେ ପୋର୍ଟ ନମ୍ବର ଗୋଟେ କ'ଣ ଗୋଟେ ଅଛି, ପୋର୍ଟ ନମ୍ବର ବି ଜାଣିନଥିଲି। ଆମେ କମ୍ପ୍ୟୁଟର କ'ଣ ସାଧାରଣ PGDCA କରୁଛୁ, ତାପରେ ସେତିକି ବାସ୍। ଆମେ ସେ ପୋର୍ଟ ନମ୍ବର ଇଏ ଏଗୁଡ଼ା ସବୁ ଦେଖୁଛନ୍ତି, ପୋର୍ଟ ନମ୍ବର ଦେଖା ଦେଖି ନାହିଁ। ତ ସେଥିପାଇଁ କି ମୁଁ କହିଲି କମ୍ପ୍ୟୁଟରଟା ଆମକୁ ନିହାତି ଭାବରେ ଡିପ୍ଲି ଟିକେ ଦେଖିବାକୁ ପଡ଼ିବ, କାହିଁକିନା କମ୍ପ୍ୟୁଟରଟା ବହୁତ ମାନେ ଟିକେ ଇଏ ଆଉଛି, ହାର୍ଡ଼ ଟିକେ ଆଉଛି। ମ୍ୟାଥ୍ ରିଜନିଂ ତ ହେଇଯିବ, କିନ୍ତୁ କମ୍ପ୍ୟୁଟରଟା ଟିକେ ଦେଖିବାକୁ ପଡ଼ିବ, କାହିଁକିନା ଏଇ ତିନିଟା ସବଜେକ୍ଟରେ ଆମର କ'ଣ ନା ମାର୍କ ଉଠେଇ ପାରିବେ। ନହେଲେ ଓଡ଼ିଆ 10 ଆସିବ, ଧର ଇଂଲିଶ 10 ଆସିବ, ତା ଦେହରେ ଇଂଲିଶ ବି କିଛି ଜଣଙ୍କର ପୁରା ୱିକ୍ ଥିବ। ମୋର ଯେମିତି ୱିକ୍ ଅଛି ଇଂଲିଶଟା ପୁରା ୱିକ୍। ଓଡ଼ିଆଟା ମାନେ ଗ୍ରାମାର ତ, ଓଡ଼ିଆ ଗ୍ରାମାର ତ ତୁମକୁ ଯେମିତି ସବୁ ଲାଗିବ ଠିକ୍, ସନ୍ଧି ଗୋଟେ ପଡ଼ିଥିବ, ସନ୍ଧି ଆସିଲା ବେଳକୁ ସନ୍ଧି ଆସିବ ନାହିଁ। ସନ୍ଧି ଗୋଟେ ପଡ଼ିଯାଇଥିବ, ସମାସ ପଡ଼ିଯାଇଥିବ, ସିଏ ମାନେ ବ୍ୟାସ ବାକ୍ୟ ତାର ଆସିବ ନାହିଁ, ମାନେ ହଠାତ୍ ମନେ ପଡ଼ିବନି ତୁମକୁ। ଗୋଟେ ଯଦି କୃଦନ୍ତ ସବଜେକ୍ଟ, ଏଇଟା କୃଦନ୍ତ ନା ତଦ୍ଧିତ, ସେଥିରେ ଆମେ ଚିହ୍ନି ପାରିବା ନାହିଁ। ଯଦି ଓଡ଼ିଆ ହେଉଛି ବହୁତ ମାନେ ପ୍ରାକ୍ଟିସ୍ କରିବା। ସେଥିପାଇଁ କହୁଛି ଟୋଟାଲି ମାନେ ଭୁଲ କରିବା ପାଇଁ ଏତେ ଚେଷ୍ଟା କରିବେନି। ମୋ ଭୁଲ ଯୋଗୁଁ ଆଜି ମୁଁ ଦୁଇଟା ଜବ୍ରେ ମେରିଟ୍ ଆଉଟ୍ ହେଲି। ଗୋଟେ ହେଉଛି ବାଟାଲିୟନ୍, ଆଉ ଗୋଟେ ହେଉଛି ହୋମଗାର୍ଡ଼।
ମୋତେ ଗୋଟେ ଭାଇଟେ ମୋତେ ମେସେଜ୍ କରିଥିଲେ କି ଯେଉଁ କମେଣ୍ଟଟା ଦେଇଥିଲେ, କହିଲେ, "ଭାଇ, ତୁମର ସିଲାବସ୍ ସରିଗଲାଣି?" ମୁଁ କହିଲି, "ଭାଇ, ସିଲାବସ୍ ସରିନି।" ଭାଇ, ସିଲାବସ୍ ଗୋଟେ ଆସ୍ପିରାଣ୍ଟ ପଚାରିଦେବ, ଯିଏ ବି ଚାକିରି ବି ପାଇଛନ୍ତି, ତାଙ୍କର ବି ସିଲାବସ୍ କେବେ କଦାପି ସରିନଥିବ। ଭାଇ, ସିଲାବସ୍ ସରିଗଲେ ତ ସେ ଶହେ ଶହେ ନେଇ ଆସିବେ ନା। ସିଲାବସ୍ ସରିନି, ଆମେ ସିଲାବସ୍, ହଁ, ମୁଁ ମାନୁଛି ସିଲାବସ୍ ଆମେ ସାରିଦେବା। ସିଲାବସ୍ ସାରିବା କେତେ ତାଠୁ ମନ ରଖୁଛେ, ସେଇଟା ହେଉଛି ମ୍ୟାଟର୍ କରେ। ଆମେ ଯଦି ସିଲାବସ୍ ପଛରେ ଖାଲି ଲାଗିଯିବା, ଆମେ ସିଲାବସ୍ ସାରିବୁ, ସିଲାବସ୍ ସାରିବୁ, ସିଲାବସ୍ ତ ସରେଇଦେବା, କିନ୍ତୁ ମନ କେତେ ରଖୁଛେ ଆମେ, ସେ ମନ ରଖିବାଟା ହେଉଛି ମେନ୍। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭଳିଆ ଭୁଲ କରନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ଟା ନିହାତି ଭାବରେ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୋର ଗୋଟେ ଭଲ ଲାଗେ, ମୋତେ ଗୋଟେ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ ମୋର। ତ ଆପଣ କମେଣ୍ଟ କରନ୍ତୁ। ଯଦି ବି ତୁମର କିଛି ପ୍ରଶ୍ନ ରହୁଛି, ଯଦି ତୁମର କିଛି ପଚାରିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ମୁଁ ସମସ୍ତଙ୍କୁ ବି ରିପ୍ଲାଏ କରୁଛି। ରହିଲି, ନମସ୍କାର।